ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଭିଲିପ୍ସା। ରାଜ୍ୟ ସରକାରଙ୍କ ସହଯୋଗରେ ଆୟୋଜିତ ହୋଇଥିବା କଳା ଉତ୍ସବ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଭିଲିପ୍ସା ତ୍ରିପାଠୀ। ସେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତତ୍ତ୍ୱାବଧାନରେ ସୁଶ୍ରୀ ତ୍ରିପାଠୀ ଡିସେମ୍ବର 14 ତାରିଖ ଦିନ ଦିଲ୍ଲୀରେ ଆୟୋଜିତ ସର୍ବଭାରତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ମିଳିଛି। ସେ ଆନନ୍ଦପୁର ଉପଖଣ୍ଡ ସୁଆଁପଦା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ଓ ମାହାଲ ପଞ୍ଚାୟତ ରୁଦ୍ରନାରାୟଣପୁର ଶାସନ ନିବାସୀ ବିଜୟ ତ୍ରିପାଠୀ ଓ ସୁଭଦ୍ରା ତ୍ରିପାଠୀଙ୍କ ଏକମାତ୍ର ଝିଅ ଅଟନ୍ତି।
ଆକ୍ଚୁଆଲି ଫାର୍ଷ୍ଟ ତ ଆମେ ଯାଇଥିଲୁ ବ୍ଲକ୍ ସ୍ତରୀୟକୁ, ତ ବ୍ଲକ୍ ସ୍ତରୀୟରେ ଫାର୍ଷ୍ଟ ହେଇଥିଲି ମୁଁ। ତାପରେ କେଉଁଝର ଯାଇଥିଲୁ। ଏସବୁ ଯାହା ବି ମୁଁ ହେଲି, କେଉଁଝରରେ ହେଲି, ଜୋନାଲ୍ ଲେଭେଲ୍ ବାଲେଶ୍ୱରରେ ହେଲି, ତାପରେ ପୁଣି ଷ୍ଟେଟ୍ରେ ହେଲି, କେବଳ ମୋ ବାବା ମାମାଙ୍କ ପାଇଁ ଆଉ ଆମର ଯେତିକି ସବୁ ଗୁରୁଜନ ଅଛନ୍ତି ତାଙ୍କମାନଙ୍କ ଆଶୀର୍ବାଦ ପାଇଁ। ତ ମୁଁ ନ୍ୟାସନାଲ୍ ଲେଭେଲରୁ ପୋଜିସନ୍ ଆଣିବାର କାରଣ ହେଉଛି, ମୁଁ ଆଣିବାକୁ ଚାହୁଁଛି କାରଣ ମୁଁ କେବଳ ଆମ ଓଡ଼ିଶାର ନାଁ ରଖିବାକୁ ଚାହୁଁଛି।
ବହୁତ ଖୁସି ଅଛି। ସେ ସବୁବେଳେ ଗୀତ ଫୀତ ବୋଲେ ଆଉ ଟିକେ ମାନେ ସକାଳୁ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ବି କରେ, ପାଠ ବି ଭଲ ପଢ଼େ। ଆଶା ରଖିଛି ସବୁବେଳେ ପାଇଁ ସେ ଯେମିତି ତା ବାପାର ନାଁ ରଖିବ।
ସେ ତ ଫାଷ୍ଟ ବ୍ଲକ୍ ଲେବୁଲରେ ଆମର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଫାଷ୍ଟ ହେଇଥିଲା, ତାପରେ କେଉଁଝର ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଲା, ତାପରେ ଜୋନାଲ ଲେବୁଲ୍ ବାଲେଶ୍ୱରରେ ଫାଷ୍ଟ ହେଲା, ତାପରେ ଷ୍ଟେଟ୍ ଲେବୁଲ୍ ଭୁବନେଶ୍ୱରରେ ଫାଷ୍ଟ ହେଲା। ଏବେ ଜାତୀୟ ସ୍ତର ପାଇଁ ସେ ଉନ୍ନୀତ ହେଇଛି ଦିଲ୍ଲୀ। 14-15 ତାରିଖ ଅଛି ଦିଲ୍ଲୀ ଯିବା ପାଇଁ। ତା ପ୍ରତିଭା ତ ସମସ୍ତେ ଖୁସି ହେଲେ। ସେ କ୍ଲାସିକାଲ ଶାସ୍ତ୍ରୀୟ ସଙ୍ଗୀତ ଗାଇଲା, ଭୈରବ ରାଗ ସେ ବହୁତ ବଢ଼ିଆ ଗାଇଲା। ସମସ୍ତେ ବି ଷ୍ଟେଟ୍ରେ ଖୁସି ହେଇଛନ୍ତି। ତା ପ୍ରତି ଆଶା ବି ରଖିଛନ୍ତି ନ୍ୟାସନାଲରେ କିଛି ପୋଜିସନ୍ ଆଣିବା ପାଇଁ।
ଗ୍ରାମାଞ୍ଚଳରେ ଥିବା ପ୍ରତିଭା ଅନ୍ୱେଷଣ କରିବା ପାଇଁ ହୋଇଥିବା ଏହି କଳା ଉତ୍ସବର ବ୍ଲକ ସ୍ତରୀୟ, ଉପଖଣ୍ଡ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ହିନ୍ଦୁସ୍ତାନୀ ଭୋକାଲ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ଦିଲ୍ଲୀଠାରେ ହେବାକୁ ଥିବା ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି ଶୁଭଶ୍ରୀ। ତାଙ୍କର ଏହି ହିନ୍ଦୁସ୍ତାନୀ ସଙ୍ଗୀତ ପ୍ରତିଯୋଗିତାରେ ହାରମୋନିୟମରେ ଗୁରୁ ହରିହର ଜେନା ଓ ତବଲା ଗୁରୁ ସୁଭାଶିଷ ଶତପଥୀ ସଙ୍ଗୀତରେ ସହଯୋଗ କରିଥିଲେ।
ଆଉ ତା ପରିଶ୍ରମ ଉପରେ ନିର୍ଭର କରେ। ଆଉ ବହୁତ ବଢ଼ିଆ ପିଲା, ବହୁତ ସଂସ୍କାର ପିଲା, ଯାହା କହିଲେ ମାନେ। ଆଉ ପ୍ରତିଦିନ ସେ କହିବା ମୁତାବକ ପ୍ରାକ୍ଟିସ୍ କରେ। ଆଉ ଘରର ସମସ୍ତଙ୍କ କଥା ବି ମାନେ, ସେ ସମସ୍ତଙ୍କୁ ଭଲ ପାଏ, ତା ଉପରେ ସମସ୍ତଙ୍କର ଭଲ ପାଇବା ଅଛି। ଏ ଆଶା ଅଛି ସମସ୍ତଙ୍କ ଭଲ ପାଇବାରେ ସେ ଦିନେ ଭଲ ମଣିଷ ହେବ। ବଡ଼ କଥା ହେଉଛି, ମୋତେ ଆଜି ଖୁସି ଲାଗୁଛି ଯେ ହିନ୍ଦୁସ୍ତାନର ଯେଉଁ ପରମ୍ପରାଟା ଓଡ଼ିଶାରେ ସଦା ସର୍ବଦା ବଞ୍ଚିକି ଥାଉ।
ପିଲାଟି ବେଳରୁ ତାର ସଙ୍ଗୀତ ପ୍ରତି ଆଗ୍ରହ, ରୁଚି, ଅଧ୍ୟବସାୟ, ସାଧନା ପାଇଁ ସିଏ ଆଜି ଏତେ ବଡ଼ ସଫଳତାର ସିଡ଼ି ଚଢ଼ିପାରିଛି ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କର ଆଶୀର୍ବାଦ ପାଇଁ ମଧ୍ୟ ସିଏ ଆଜି ଏତେ ବଡ଼ ସଫଳତା ହାସଲ କରିପାରିଛି ଏବଂ ଆମ ଆଶୀର୍ବାଦ ମଧ୍ୟ ତା ଉପରେ ସଦା ସର୍ବଦା ରହିବ ଏବଂ ଭବିଷ୍ୟତକୁ ମଧ୍ୟ ସିଏ ଏଇଭଳିଆ ସଫଳତାର ସିଡ଼ି ଚଢ଼ି ଚାଲିବ ଏବଂ ଆମ କେବଳ ଘସିପୁରା ବ୍ଲକ ପାଇଁ ନୁହେଁ, ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟ ତା ସହ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଏବଂ ଗୌରବ ଆଣିବ।
ସୁଶ୍ରୀ ତ୍ରିପାଠୀଙ୍କ ଏପରି କୃତିତ୍ୱ ପାଇଁ ଆନନ୍ଦପୁର ଅଞ୍ଚଳରେ କଳାକାରମାନଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ସମସ୍ତେ ତାକୁ ଆଗକୁ ଯାଇ ଗୌରବ ଅର୍ଜନ କରିବା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କେଉଁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।